କୋଦଳାରେ ବିଜେପିର ଜୋରଦାର ପ୍ରଚାର। ପାଖେଇ ଆସୁଛି ପୌର ନିର୍ବାଚନ। ଗଡ଼ ହାତେଇବାକୁ ତିନି ଦଳ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଚାର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ 13 ଗୋଟି ୱାର୍ଡ ରହିଥିବା ବେଳେ ବିଜେପି କାଉନସିଲର ପ୍ରାର୍ଥୀ ଓ ଅଧ୍ୟକ୍ଷ ପ୍ରାର୍ଥୀ ଘରକୁ ଘର ବୁଲି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ, ବରିଷ୍ଠ ବିଜେପି ନେତା ତଥା ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, କୋଦଳା ଏନ୍ଏସି ନଗର ସଭାପତି ମଧୁସୂଦନ ଜେନା ପ୍ରମୁଖ କୋଦଳାର ସାହି ସାହି ବୁଲି ବିଜେପି ସପକ୍ଷରେ ଭୋଟ ମାଗିଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ବହୁ ଯୁବକ ଓ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ଓ କୁଶାସନକୁ ଦମନ କରିବା ଏବଂ କୋଦଳା ଏନ୍ଏସିକୁ ଏକ ସ୍ୱଚ୍ଛ ଆଦର୍ଶ ଏନ୍ଏସି ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବିଜେପି ନେତା। କୋଦଳା ଏନ୍ଏସିରେ ମୌଳିକ ସମସ୍ୟା, କୃଷକମାନଙ୍କ ସମସ୍ୟା, ବିଜୁଳି, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପ୍ରଭୃତି ଅନେକ ସମସ୍ୟା ରହିଥିବା ବେଳେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ନାୟକ।
ସୂର୍ଯ୍ୟନାରାୟଣ ନାୟକ, chairman candidate. ମୁଁ ଏତିକି କହିବାକୁ ଚାହୁଁଛି, ଲୋକ ସଚେତନ ହୁଅନ୍ତୁ, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦିଅନ୍ତୁ। ମୁଁ ଟଙ୍କାର ରାଜସ୍ୱ ଖାଇବାକୁ ଆସିନି, ଆଉ ମୁଁ ଚାହୁଁଛି କୋଦଳାବାସୀଙ୍କ ପାଇଁ କାମ କରିବା ପାଇଁ, ଆଉ ସେଟା ସୁଯୋଗ ଦରକାର ମୋତେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ସଭାପତି। ଦେଖନ୍ତୁ, ଆମେ ଏବେ 2 ନମ୍ବରରେ କ୍ୟାମ୍ପେନିଂ କରୁଛୁ। ଆପଣ ଦେଖୁଛନ୍ତି, ଲୋକମାନେ ନିଜ ସ୍ୱ ଇଚ୍ଛାରେ ଘରୁ ବାହାରୁଛନ୍ତି। ଲୋକମାନେ ମନ କରିସାରିଲେନି ଯେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଭୋଟ ଦେଇ ଜିତେଇବେ। ସେଥିପାଇଁ ଆପଣମାନେ ଆଜି ଦେଖୁଛନ୍ତି, ଲୋକମାନେ ସ୍ୱ ଇଚ୍ଛାରେ ଆସିଛନ୍ତି ଏବଂ ଯେଉଁଦିନ ଠାରୁ ସୂର୍ଯ୍ୟ ଭାଇ ନମିନେସନ କଲେ, ସେଇଦିନ ଠାରୁ ସମସ୍ତେ ଜାଣିସାରିଛନ୍ତି ଯେ କୋଦଳାରେ ସୂର୍ଯ୍ୟ ଭାଇ ହିଁ ଜିତିବେ ଆଉ ଭାରତୀୟ ଜନତା ପାର୍ଟିର ହିଁ ଚେୟାରମ୍ୟାନ ଅଧ୍ୟକ୍ଷ ପ୍ରାର୍ଥୀ ହେବ। ଦେଖନ୍ତୁ, 22 ବର୍ଷ ଶାସନରେ ବିଜେଡି ସରକାର ଲୋକମାନଙ୍କ ମୌଳିକ ସୁବିଧା ସେମାନଙ୍କୁ ଦେଇପାରିନାହାନ୍ତି। କଣ ହଉଛି ଏନ୍ଏସିରେ ନା ଗୁଣ୍ଡାଗିର୍ଦି, ମଦ କାରବାରରେ ସଂଶ୍ଳିଷ୍ଟ ହୋଇ ବିଜେଡିର ସମସ୍ତେ ସବୁ ଜିନିଷର ପିସି କାରବାର ଚାଲିଛି। ଆଜି ଲୋକମାନେ ଅତିଷ୍ଠ ହେଇସାରିଲେନି। ସେଥିପାଇଁ ସୂର୍ଯ୍ୟ ଭାଇ ଗୋଟେ ଭଲ ସମାଜସେବୀ, ଭଲ ଲୋକ। ଲୋକ ଜାଣିଛନ୍ତି ଯେ ସୂର୍ଯ୍ୟ ଭାଇ ଜିତିଲେ ଆମ ପାଇଁ କିଛି କାମ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆମ ମୋଦିଙ୍କର ମନ୍ତ୍ରରେ, ଆମର ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରରେ ଆମେମାନେ ଆଜି ଲୋକମାନଙ୍କ ପାଖକୁ ପହଞ୍ଚୁଛୁ। ଆଉ ଆମେ କୋଦଳାରେ ଅଧ୍ୟକ୍ଷ ପଦ ଆମର ଭାରତୀୟ ଜନତା ପାର୍ଟିରୁ ଆମେ ଭାବୁଛୁ ଆମେ ଜିତି ସାରିଲୁଣୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।